ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲହଣ୍ଡାବୁଡ଼ ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜୟ ଜଗନ୍ନାଥ ନାଟ୍ୟ ପରିଷଦ ଆନୁକୂଲ୍ୟରେ ଗାଁ କଳାକାରମାନଙ୍କୁ ନେଇ ମଞ୍ଚସ୍ଥ ହୋଇଯାଇଥିଲା ସାମାଜିକ ନାଟକ ଆଖି ତୁ କାନ୍ଦନା। ଅନନ୍ତ ଓଝାଙ୍କ ରଚିତ ଓ ପଶ୍ଚିମ ଓଡ଼ିଶା ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଶ୍ରୀମାନ ଝସକେତନ ସାହୁଙ୍କ ନିର୍ଦ୍ଦେଶନାରେ ଏହି ନାଟକ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବ ଦାସଙ୍କ ସୁପୁତ୍ରୀ ଦୀପାଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବରେ ନାଟକକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ତଥା ଝାରସୁଗୁଡ଼ା ପୂର୍ବତନ ନଗରପାଳ ତାପସ ରାୟ ଚୌଧୁରୀ ଓ ଓଡ଼ିଶୀ ନୃତ୍ୟଗୁରୁ ନିତୁ ପଟ୍ଟନାୟକ, ଦୂରଦର୍ଶନ ଗାୟକ ଶଙ୍କର ପ୍ରସାଦ ଦତ୍ତ, ଚେତନା ମିଡିଆ ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ବିଜୟ କୁମାର ସାହୁ ଓ ବ୍ରଜରାଜ ନଗର ସମୟ ପତ୍ରିକାର ଲେଖକ ସଞ୍ଜୟ ବାହୁବଳେନ୍ଦ୍ରଙ୍କୁ ନାଟ୍ୟ ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଜୟ ଜଗନ୍ନାଥ ନାଟ୍ୟ ପରିଷଦ ସଦସ୍ୟ ମିତ୍ରଭାନୁ ପଟେଲ, ମତିରାମ ନାୟକ, ବିନୟ ପଟେଲ, ସୁମିତ ନାୟକ, ଦୁର୍ଗାଚରଣ ଠାକୁର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ।
ଆଶୀର୍ବାଦ ଥିଲା। ହଠାତ୍ ଆହ୍ଲାବାଦ ଷ୍ଟେଜରେ ମୋର ଲିଗାମେଣ୍ଟ ପ୍ରୋବ୍ଲେମ ହେଇଗଲା, 10 ବଛର କରୁଥିଲି, ଯାହାଫଳରେ କି ଡକ୍ଟରଙ୍କର ଆଦେଶ ଥିଲା ଯେ ସମ୍ପୂର୍ଣ୍ଣ ଭାବରେ ମତେ ନୃତ୍ୟ ନ କରିବା ପାଇଁ। ହେଲେ ମୁଁ କଳାକୁ ଛାଡ଼ି ନଥିଲି। କଳା ବିନା ମୁଁ ବଞ୍ଚି ପାରିବିନି। ମୁଁ ଚାକିରି କରିଛି ପୋଲିସ ଜଗତରେ, ବର୍ତ୍ତମାନ ଭିଜିଲାନ୍ସ ଡିପାର୍ଟମେଣ୍ଟ ପୋଷ୍ଟିଂ ଅଛି। ହେଲେ ବି ଏବେ ଗତ ମାସ 22 ତାରିଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମର ଆୱାରନେସ୍ ପ୍ରୋଗ୍ରାମ ହେଲମେଟ ଓ ସିଟ୍ ବେଲ୍ଟ ଉପରେ ଚାଲିଛି, ସଚେତନା ଉପରେ। ଆପଣମାନେ ସମସ୍ତେ ସଚେତନ ହେଇସାରିଥିବେ। ଡିସେମ୍ବରରେ ଆପଣମାନେ ଜବରଦସ୍ତି ସେଟା ଆପଣମାନଙ୍କ ପାଇଁ କାଗଜ ପତ୍ର, ଡକୁମେଣ୍ଟ ଲାଗୁ ରହିବ। ସମସ୍ତଙ୍କୁ ଅନୁରୋଧ କରୁଛି, ଭାଇ ଓ ଭଉଣୀମାନେ, ହେଲମେଟ ଆଉ ସିଟ୍ ବେଲ୍ଟକୁ ଜମା ଭୁଲିବେନି। ଏଠି ମୋତେ ସୁଯୋଗ ମିଳିଥିବାରୁ ମୁଁ ଆୱାରନେସ୍ ଉପରେ ଟିକେ କିଛି କହିଦେଲି। ସାର୍ଙ୍କର ଆଶୀର୍ବାଦରେ ଏଠି ଆସି ମୁଁ ପହଞ୍ଚିଲି। କାଲି ମୁଁ ଗତକାଲି ରାଉରକେଲା ମୋର ପ୍ରୋଗ୍ରାମ ଅଛି, ଯୋଉଟା କି
ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।